ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଚିନ୍ତାଲଗୁଡ଼ା ଗାଁର ଫୁଲ ଶବର ଦିନ ମଜୁରୀ ଲାଗି ପେଟ ପୋଷୁଛନ୍ତି। 1997ରୁ 2002 ପର୍ଯ୍ୟନ୍ତ ଫୁଲ ଶବର ଥିଲେ ପଦ୍ମପୁର ବ୍ଲକ ଅଧ୍ୟକ୍ଷା। କିନ୍ତୁ ଆଜି ସେ ଅଲୋଡ଼ା ଦିନ ମଜୁରିଆ। ବ୍ଲକ ଅଧ୍ୟକ୍ଷା ପରି ପଦବୀରେ ଥାଇ ମଧ୍ୟ ନିଜ ପାଇଁ କିଛି କରିପାରିନଥିଲେ। ଏବେ ଭଙ୍ଗା ଦଦରା ଘରେ କଟୁଛି ଦିନ। ଦିନେ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଉଥିଲେ, ଆଉ ଏବେ ନିଜେ ସରକାରୀ ଯୋଜନାକୁ ଅପେକ୍ଷା କରିଛନ୍ତି। ଦୁଃଖ ଏତେ ଯେ ସହି ହେଉନି। ମନର କୋହକୁ ଚାପି ପାରୁନାହାନ୍ତି। ଧାର ଧାର ହୋଇ ବୋହିଯାଉଛି ଲୁହ, ଭିଜି ଯାଉଛି ପଣତକାନି। ଭଙ୍ଗା ଦଦରା ଘରେ ରହିବା ନିରାପଦ ନଥିବାରୁ ଝିଅ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ଏହି ପୂର୍ବତନ ବ୍ଲକ ଅଧ୍ୟକ୍ଷା ଫୁଲ ଶବର। ବୃଦ୍ଧାବସ୍ଥାରେ କାହା ଉପରେ ବୋଝ ନ ହୋଇ ମୂଲ ଲାଗୁଛନ୍ତି। କ୍ଷମତାରେ ଥିବାବେଳେ ନିଜ ପାଇଁ କିଛି କରିପାରିନାହାନ୍ତି ବୋଲି ନିଜକୁ ନିଜେ ଧିକ୍କାର କରୁଛନ୍ତି। ଯେଉଁମାନଙ୍କୁ ନିସ୍ୱାର୍ଥ ସେବା ଦେଇଥିଲେ, ସେମାନେ ଆଜି ତାଙ୍କୁ ଭୁଲି ଯାଇଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ପ୍ରଥମ ମହିଳା ଅଧ୍ୟକ୍ଷା ଭାବରେ ଫୁଲ ଶବରଙ୍କ ଖ୍ୟାତି କିଛି କମ୍ ନଥିଲା। ଏବେ କେହି ତାଙ୍କୁ ଜାଣନ୍ତିନି, ପଚାରୁନାହାନ୍ତି। ନିଜ ସମସ୍ୟା ପାଇଁ ନିଜକୁ ଦାୟୀ କରି ଲୁହ ଝରାନ୍ତି ଫୁଲ। ସଙ୍କୋଚ ଲାଗୁଛି, ମୁହଁ ଖୋଲି କିଛି କହିପାରନ୍ତିନି। କ୍ଷମତାର ଆଗ ଧାଡ଼ିର ଲୋକଟି ଆଜି ନିଃସ୍ୱ। ତଥାପି ସାହାଯ୍ୟ ପାଇଁ ସରକାରଙ୍କୁ କରୁଛନ୍ତି ନିବେଦନ।
ଜିଲ୍ଲା ପରିଷଦ ଥିଲେ, ମୁଁ ଚେୟାରମ୍ୟାନ୍ ଥିଲି, ବ୍ଲକ ଚେୟାରମ୍ୟାନ୍। ସେତେବେଳେ ମୋ ଦାଣ୍ଡକୁ, ମୋ ପିଣ୍ଡାକୁ କେତେ ଲୋକ ଆସିଥିଲେ, ଯାଇ ଅନ୍ୟାନ୍ୟ ଗାଁ ଲୋକ ବି ଆସିଥିଲେ। ଏବେ କିଏ ମୋତେ ପଚାରୁନାହାନ୍ତି, କିଏ ସଙ୍ଗାର ନାହାନ୍ତି, କିଏ ମୋ ପାଖରେ ଲାଗୁନାହାନ୍ତି। ଝିଅ ଝିଅ ଅଛନ୍ତି ବୋଲିକିରି ମୁଁ ଟିକେ ଖାଇବାକୁ ମିଳୁଛି, କାମ ଦାମ ବି କରିପାରୁନି।
ତାଙ୍କେ ଏବେ ଆଉ କିଛି କାମ ପାଇଟି ପାରୁନାହାନ୍ତି। ଆଉ ଝିଅ ଜୁଇଁ ଖାଇବାକୁ ଦେଲେ ଏକା ସେ ଖାଉଛି। 5 କେଜି ଚାଉଳ ମିଳୁଛି, 1000 ଟଙ୍କା ଭତ୍ତା ମିଳୁଛି। ସେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଲୋକମାନେ ସମସ୍ତେ ଆସିଥିଲେ। ଆଉ ଏବେ କିଏ ତାକୁ ପଚାରୁନାହାନ୍ତି।
ଆମ ଗାଁ ଚିନ୍ତଲକୁଡ଼ା ଗ୍ରାମର ଫୁଲ ଶବର 1997ରେ ବ୍ଲକ ଚେୟାରମ୍ୟାନ୍ ଥିଲେ। ତ ଏବେ ସେ ଦିନ ମଜୁରିଆ ହେଇକି ଖଟୁଛନ୍ତି। ତାଙ୍କର 5 କେଜି ଚାଉଳ, 1000 ଟଙ୍କା ଭତ୍ତାରେ ସିଏ ଚଳୁଛନ୍ତି। ତାଙ୍କ ଝିଅ ଯେଉଁ ଘରେ ରହିକି ସିଏ 2 ମୁଠା ଖାଉଛନ୍ତି।
ନିଜେ ଅଭାବ ଓ ଅନଟନରେ ରହି ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇଥିବା ଫୁଲ ଶବରଙ୍କ ଭଳି ନେତ୍ରୀ ଦୁନିଆରେ ବିରଳ। ନିଜର ସ୍ୱାର୍ଥ ହାସଲ ହୋଇଗଲା ପରେ ଫୁଲଙ୍କୁ ଅଣଦେଖା କରିବା ନିଶ୍ଚିତ ଭାବେ ସମାଜକୁ ଖରାପ ବାର୍ତ୍ତା ଯୋଗାଉଛି। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀ ଓ ରାଜନୈତିକ ସମୀକ୍ଷକ କହୁଛନ୍ତି।
କାର୍ଯ୍ୟକାଳ ସରିଲା ପରେ ସେମାନଙ୍କୁ ଅଲୋଡ଼ା କରିକି ରଖିଦେଲେ। ସେମାନଙ୍କୁ କୌଣସି ସାହାଯ୍ୟ ସହଯୋଗ ନା ଦଳ ତରଫରୁ ଦେଲେ, ନା ଯେଉଁମାନେ 5 ବର୍ଷ କ୍ଷମତା ଭୋଗ କରିକି ସେମାନଙ୍କର ସ୍ୱାର୍ଥ ସାଧନ କରିଥିଲେ, ସେମାନେ ତାଙ୍କୁ ସାହାଯ୍ୟ କଲେ।
ସେ ଗୋଟେ ଯେ ବ୍ଲକ ଅଧ୍ୟକ୍ଷ ଥିଲେ, ତେଣୁକରି ତାଙ୍କ ଅବସ୍ଥା ଯଦି ଏଭଳି ରହୁଥିବ, ତାହେଲେ ସର୍ବସାଧାରଣଙ୍କ ଅବସ୍ଥା କିଭଳି ଆଦିବାସୀ ଲୋକଙ୍କର ଥିବ, ସେଟା ଆପଣମାନେ ଅନୁମାନ କରିପାରୁଥିବେ। ତେଣୁକରି ସରକାର ଏହା ବିଷୟରେ ନିଶ୍ଚୟ ଚିନ୍ତା କରିବା କଥା। ଆଉ ତାଙ୍କର ବିଭିନ୍ନ ପ୍ରକାର ଯାହା ସବୁ ଅସୁବିଧା ସୁବିଧା ଅଛି, ତାର ପ୍ରତିକାର କିଭଳି ଭାବରେ ହେବ, ସେସବୁ ଦେଖିବା କଥା। ମୁଁ କୌଣସି ଦଳ ମୁଁ ଆକ୍ଷେପ କରି କହୁନି, ସବୁ ଦଳରେ ପ୍ରାୟ ସବୁ ସମାନ ଅବସ୍ଥା।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।